ଆଜିର ଭିଡ଼ିଓରେ କେମିତି ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ। ଗୁଗୁଲରେ ସର୍ଚ୍ଚ କରନ୍ତୁ birth and death Odisha. Online citizen ସର୍ଭିସରେ click କରନ୍ତୁ। ଯଦି ଆପଣଙ୍କର ଗ୍ରାମାଞ୍ଚଳ ହୋଇଥିବ, ରୁରାଲରେ କ୍ଲିକ୍ କରିବେ। ଯଦି ଆପଣଙ୍କ ସହରାଞ୍ଚଳ ହେଇଥିବ ବା ମ୍ୟୁନିସିପାଲିଟି ଏରିଆ ହେଇଥିବ, ଉର୍ବାନରେ କ୍ଲିକ୍ କରିବେ। ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ click କରନ୍ତୁ। ପିଲାର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି ଦିଅନ୍ତୁ, ଡିସଚାର୍ଜ ପେପରରେ ଅଛି, ନହେଲେ ମୋବାଇଲ ନମ୍ବର ଦିଅନ୍ତୁ। ତାପରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଫର୍ ସାର୍ଟିଫିକେଟ୍ରେ କ୍ଲିକ୍ କରନ୍ତୁ। ଚାଇଲ୍ଡର ନାମ ଭୁଲଭାଲ କରିବେ ନାହିଁ, ଯାହା ଦେବେ ପରଫେକ୍ଟ ଦେବେ, ପରେ ଠିକ୍ କରିପାରିବେ ନାହିଁ। ଚାଇଲ୍ଡ ଡିଟେଲ୍ସରେ ଚାଇଲ୍ଡର ଫାଷ୍ଟ ନେମ୍ ଦେବେ, ଚାଇଲ୍ଡର ମିଡ଼ିଲ୍ ନେମ୍ ଦେବେ, ଲାଷ୍ଟ ନେମ୍ ଦେବେ। ଆପ୍ଲିକାଣ୍ଟ ଡିଟେଲ୍ସକୁ ଆସିବେ। ଫାଦର ମଦରରୁ ଗୋଟିଏ ଚୁଜ୍ କରିବେ। ମୁଁ ଫାଦରକୁ ଚୁଜ୍ କରୁଛି। ମିଷ୍ଟର ଚୁଜ୍ କରିବେ। ଆଇଡେଣ୍ଟିଟିରେ ଆଧାର କାର୍ଡ଼ ଚୁଜ୍ କରିବେ। ଆଧାର କାର୍ଡ଼ ନମ୍ବର ଦେବେ। ମୋବାଇଲ ନମ୍ବର ଚାହିଁଲେ ଚେଞ୍ଜ କରିପାରିବେ, ନହେଲେ ସେଇ ନମ୍ବର ରହିପାରିବ। ଇମେଲ୍ ID ଦେବେ। ଆଡ୍ରେସ୍ ପ୍ରୁଫ୍ ଅଫ୍ ଆପ୍ଲିକେଣ୍ଟରେ ବାପାଙ୍କ ଆଧାର କାର୍ଡ଼ ଦେବେ। ସେକେଣ୍ଡରେ ହସ୍ପିଟାଲ ଡିସଚାର୍ଜ ପେପର ଦେବେ। ଥାର୍ଡ଼ରେ କିଛି ଦେବା ଦରକାର ନାହିଁ। ଫାଇଲ୍ ସାଇଜ୍ 2 MB ଭିତରେ ରଖିବେ। ତଳେ I have ଭେରିଫାଇଡ଼ରେ କ୍ଲିକ୍ କରିବେ। ତାପରେ ସବମିଟ୍ରେ କ୍ଲିକ୍ କରିବେ। ପ୍ରିଣ୍ଟ କରିନେବେ। ଏଠାରେ ଫି 0 ଅଛି। ଯଦି ଫି ଥାଏ 7 ଟଙ୍କା କି 12 ଟଙ୍କା, ତେବେ 2 ଦିନ ପରେ ପେ ଫି ଅପସନ୍କୁ ଆସିଯିବେ। 2 ଦିନ ପରେ ଚେକ୍ କରିବେ। କ୍ଲୋଜ୍ କରିଦେବେ। Apply for birth certificate click କରିବେ। ଡେଟ୍ ଅଫ୍ ବାର୍ଥ ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ମୋବାଇଲ ନମ୍ବର ଦେବେ। ସର୍ଚ୍ଚ କରିବେ। ପେ ଫର୍ ଆପ୍ଲିକେସନ୍, ଏଇଠାରେ ପେମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।